2 ଦିନ ହେଲା ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ସନ୍ଧ୍ୟା ନଇଲେ ଥଣ୍ଡା ମାଡ଼ି ଆସୁଛି। ସେପଟେ ଆସନ୍ତା 2 ଦିନ ଭିତରେ ଥଣ୍ଡା ଆହୁରି ବଢ଼ିବ ଓ ରାଜ୍ୟର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବ। ଏଥିପାଇଁ ରାଜ୍ୟର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହିଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ଖସିବା ସହ କିଛି ସ୍ଥାନରେ ପ୍ରବଳ ଥଣ୍ଡା ହେବ। ଉତ୍ତରା ପବନ ସକ୍ରିୟ ହେଉଥିବାରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବ। ଏଥିସହ ରାଜ୍ୟର କିଛି ଅଞ୍ଚଳରେ କୁହୁଡ଼ି ମଧ୍ୟ ଦେଖାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଆଦି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉତ୍ତର ପବନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ତଳକୁ ଖସିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଝାରସୁଗୁଡ଼ାରେ 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦେଖିବା, ପାଖାପାଖି 20 ସହରରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରହିଛି। ଝାରସୁଗୁଡ଼ାରେ ସର୍ବନିମ୍ନ 5.6 ଡିଗ୍ରୀ, ରାଉରକେଲା 6 ଡିଗ୍ରୀ, ସୁନ୍ଦରଗଡ଼ରେ 7 ଡିଗ୍ରୀ, ଜି ଉଦୟଗିରି କନ୍ଧମାଳ ଜିଲ୍ଲାରେ 7 ଡିଗ୍ରୀ, ସେମିଳିଗୁଡ଼ାରେ 7.3, ଚିପିଲିମା 7.4, ଏହିପରି ଅନେକ ସ୍ଥାନରେ ରହିଛି ରାତ୍ରି ତାପମାତ୍ରା। ସେହିପରି ଆମର ଟ୍ୱିନ୍ ସିଟି ଭୁବନେଶ୍ୱରରେ 11.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 11 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ରହୁଛି ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଯେଉଁ ଆମର ରହୁଛି କେନ୍ଦ୍ରୀୟ ଭାରତ ଯେଉଁ ଭୂଭାଗ ରହୁଛି, ସେ ଅଞ୍ଚଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତା ପ୍ରଭାବରେ ଉତ୍ତର ପଶ୍ଚିମ ତଥା ଉତ୍ତର ପବନ ରାଜ୍ୟ ଭାଗକୁ କ୍ରମାଗତ ଭାବେ ଆଗାମୀ 2ରୁ 3 ଦିନ ଯାଏଁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ବାୟୁମଣ୍ଡଳ ତଳଭାଗରେ ଏଇ ଯେଉଁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ କିଛି ଜିଲ୍ଲାରେ ଶୀତ ଲହରୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟାରେ ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରେକର୍ଡ କରାଯିବ, ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ରହିବାର ସମ୍ଭାବନା ରହୁଛି।